ଗ୍ୟାସ୍ ଯେଉଁମାନେ 10,000 ଟଙ୍କା ଦରମା ଆଜ୍ଞା ପାଉଛନ୍ତି, ସେମାନେ ଯଦି ବ୍ଲାକ୍ରେ 5,000 ଟଙ୍କା ଗ୍ୟାସ୍ କିଣିବେ, ସେ ଚଳିବେ କ'ଣ? ତାଙ୍କ ପିଲାମାନଙ୍କୁ ପଢ଼େଇବେ କ'ଣ?
ରାଜ୍ୟରେ ଏବେ ହାଣ୍ଡିଶାଳରେ ନିଆଁ ଜଳିବା କଷ୍ଟକର ହୋଇପଡ଼ିଛି। ସରକାର ଉଜ୍ଜଳା ଯୋଜନାରେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସେହି ପ୍ରତିଶ୍ରୁତି ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଗରିବ ଲୋକଙ୍କୁ ପରିହାସ କରୁଛି। ରାଜ୍ୟର କୋଣ ଅନୁକୋଣରୁ ଆସୁଛି ସମାନ ଚିତ୍ର। ଭୁବନେଶ୍ୱରରୁ ସମ୍ବଲପୁର, ଯାଜପୁରରୁ କେନ୍ଦ୍ରାପଡ଼ା, ସବୁଠି ଗ୍ୟାସ୍ ପାଇଁ ହାହାକାର। ଗରିବ ଦିନ ମଜୁରିଆ ନିଜ କାମଧନ୍ଦା ଛାଡ଼ି ଭୋର 4ଟାରୁ ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ବିଜ୍ଞାପନରେ ଚମକୁଥିବା ସରକାରୀ ଯୋଜନା ବାସ୍ତବରେ ଫେଲ୍ ମାରିଛି।
ଗ୍ୟାସ୍ ଯେଉଁମାନେ 10,000 ଟଙ୍କା ଦରମା ଆଜ୍ଞା ପାଉଛନ୍ତି, ସେମାନେ ଯଦି ବ୍ଲାକ୍ରେ 5,000 ଟଙ୍କା ଗ୍ୟାସ୍ କିଣିବେ, ସେ ଚଳିବେ କ'ଣ? ତାଙ୍କ ପିଲାମାନଙ୍କୁ ପଢ଼େଇବେ କ'ଣ? ଏଠିକି ଭୁବନେଶ୍ୱର ଆସୁଛନ୍ତି କିଛି ଆଶା ନେଇକି, ଗାଁ ଛାଡ଼ିକି ଆସୁଛନ୍ତି କିଛି ଆଶା ନେଇକି, କେମିତି ଆମ ପିଲାଟା ଭଲରେ ପଢ଼ିବ, ଭଲରେ ଆମ ଭଳିଆ ନ ହେଇକି ସିଏ ଆଉ ଟିକେ ଆଗକୁ ଯିବ। କିନ୍ତୁ ଏଇ ସମସ୍ୟା ତାଙ୍କୁ ବାଟ ଉଗାଳିଛି, ତାଙ୍କର ରାସ୍ତାକୁ ବନ୍ଦ କରିଦେଇଛି। ସିଏ ଆଗାମୀ ଦିନରେ ତାଙ୍କ ପିଲାର ଭବିଷ୍ୟତ, କେବଳ ଗ୍ୟାସ୍ ନୁହେଁ, ସବୁ ସମସ୍ୟା ଭୁବନେଶ୍ୱରରେ ଆଜିର ଡେଟ୍ରେ ସବୁର ସମସ୍ୟା ସମ୍ମୁଖୀନ କଲେଣି। ଗାଁ ଲୋକମାନେ ଯେଉଁମାନେ ଭୁବନେଶ୍ୱର ମୁହାଁ ଥିଲେ, ସେମାନେ ଗାଁକୁ ଯିବା ପାଇଁ ଏବେ ବାଟ ଖୋଜିଲେଣି।
ଗରିବ ଲୋକଟିଏ ଦିନସାରା ଧାଡ଼ିରେ ଛିଡ଼ା ହେଲେ ତା ଚୁଲି ଜଳିବ କେମିତି? କେବଳ ଗରିବ ନୁହନ୍ତି, ଏହି ସଙ୍କଟର ସବୁଠାରୁ ବଡ଼ ଶିକାର ହେଉଛନ୍ତି ମେସ୍ ଓ ହଷ୍ଟେଲରେ ରହୁଥିବା ହଜାର ହଜାର ଛାତ୍ରଛାତ୍ରୀ। ଗ୍ୟାସ୍ ଅଭାବରୁ ହଷ୍ଟେଲରେ ରୋଷେଇ ବନ୍ଦ ହେବାକୁ ବସିଲାଣି। ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ହୋଟେଲ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି, ଯାହା ସେମାନଙ୍କ ପକେଟ ଉପରେ ବୋଝ ହେଉଛି। 5 କେଜି ସିଲିଣ୍ଡର ପାଇଁ ବଜାରରେ କଳାବଜାରୀ ଚାଲିଛି, କିନ୍ତୁ ପ୍ରଶାସନ ସବୁ ଦେଖି ଚୁପ୍ ରହିଛି। ମନ୍ତ୍ରୀ କହୁଛନ୍ତି ସମସ୍ୟା ନାହିଁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଲୋକେ 25ରୁ 30 ଦିନ ଅପେକ୍ଷା କଲା ପରେ ବି ଗ୍ୟାସ୍ ପାଉନାହାନ୍ତି। ଏଇ କ'ଣ ସରକାରଙ୍କ ଅନ୍ତ୍ୟୋଦୟ, ଯେଉଁଠି ଗରିବ ଲୋକଟିଏ ତାର ମୌଳିକ ସୁବିଧା ପାଇଁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛି? କେବଳ ଇ କେୱାଇସି ନାଁରେ ନିୟମ ଲଦିଦେଲେ ସରକାରଙ୍କ ଦାୟିତ୍ୱ ଶେଷ ହୋଇଯାଏ ନାହିଁ। କେବେ ସୁଧୁରିବ ଗ୍ୟାସ୍ ଯୋଗାଣ? କେବେ ଶେଷ ହେବ ଗରିବ ଲୋକଙ୍କ ଏହି ଦୁର୍ଦ୍ଦଶା? ଯଦି ସରକାର ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଅସନ୍ତୋଷ ଏକ ବଡ଼ ଜନ ଆନ୍ଦୋଳନର ରୂପ ନେବ, ଏଥିରେ ସନ୍ଦେହ ନାହିଁ। Bureau report, 24 news Odia.